ମନ ଚାଲ ଯିବା, ଚକା ନୟନ ଦେଖିବା। ସଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତତ୍ତ୍ୱ ବଖାଣିବାକୁ ବହୁ ପଣ୍ଡିତ ଏଠାରେ ଉପସ୍ଥିତ, ବିଭିନ୍ନ ସ୍ଥାନରେ ଉପସ୍ଥିତ ହୋଇଛନ୍ତି, କିନ୍ତୁ ପ୍ରେମ ଭକ୍ତିରେ ବିଶ୍ୱାସୀ ମଣିଷ ତାର ମନ ବଡ଼ଦାଣ୍ଡରେ ବାନ୍ଧି ରଖିଥିବା ବଡ଼ ଠାକୁରଙ୍କୁ ନାଚି ନାଚି କାନ୍ଦି କାନ୍ଦି ଜଣାଉଛି। ତାକୁ ଘେରିକିରି ରହିଛି 3 ଦିନ ହେଲାଣି ଏବଂ ବଡ଼ ଠାକୁରଙ୍କୁ ସିଏ ଗଡ଼ି ଗଡ଼ି ହାତ ଟେକି ଦେଇ କହୁଛି, ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଦା ବାଲିରୁ ହାତେ। ଜଗନ୍ନାଥ ହୋ। ସେ ଦ୍ୱାରିକାନାଥ, ବଦ୍ରିନାଥ ବା କେଦାରନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗତ ତାଙ୍କୁ ଅନେଇକିରି ରହିଛି, ତାଙ୍କୁ ଜଗତର ନାଥ କାହିଁକି କୁହାଯିବ ନାହିଁ? ଶ୍ରଦ୍ଧା, ଭକ୍ତି, ସମ୍ପ୍ରୀତିର ଏଇ ମହାନ ପ୍ରତୀକ ପର୍ବ, ଏଇ ଯେଉଁ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଏଇଠି ଆସିକି ବର୍ତ୍ତମାନ ଅଟକିଛନ୍ତି। ଏଇ ଆଡ଼ପ ମଣ୍ଡପ ବିଜେ କରିବାକୁ ଯାଉଛନ୍ତି। ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଏକରେ ଅନେକ, ଅନେକରେ ଏକ, ଏଇ ତାତ୍ପର୍ଯ୍ୟ ୟୁନିଟି ଇନ୍ ଡାଇଭରସିଟି, ଏ ସଂସ୍କୃତିର ମୂଳମନ୍ତ୍ର। ରଥଯାତ୍ରାର କଳେବର ଧୀରେ ଧୀରେ ସ୍ଫୂର୍ତ୍ତି ଘଟୁଛି ଏବଂ ଉତ୍ସବର ଗମ୍ଭୀରା, ଏହାର ରହସ୍ୟ ଅନେକ, ତତ୍ତ୍ୱ ଅସୀମ। ମାନସ ମନ୍ଥନ ମଧ୍ୟରେ ଅନେକ ଗବେଷକ, ଅନେକ ତତ୍ତ୍ୱଦର୍ଶୀ, ଅନ୍ୱେଷଣର ଚକ୍ର ଏବଂ ଏସବୁ ସତ୍ତ୍ୱେ ନୀଳାଦ୍ରିନାଥ ଜଗନ୍ନାଥ ଆହୁରି ରହସ୍ୟମୟ ହୋଇ ଉଠୁଛନ୍ତି। ବେଳେବେଳେ ରୀତିନୀତି, ପୂଜାର୍ଚ୍ଚନା ନେଇ କେତେ ବିବାଦ, କେତେ ଝଡ଼ ଉଠିଛି, କିନ୍ତୁ ତାର କ'ଣ ଯାଏ? ସାଧାରଣ ଲୋକ ସମ୍ମୁଖରେ ତାର ପରିଚୟ କେବଳ ସେ ହେଉଛି ଭକ୍ତର ଭଗବାନ। ତାକୁ ଡାକିଲେ ସେ ଓ କରେ ଏବଂ ହୋ ଭକତେ ଯେତେବେଳେ ଡାକି ଦେଉଛନ୍ତି, ସେତେବେଳେ ଭକତମାନଙ୍କୁ ଦେଖିଲେ ତା ଛାତି କୁଣ୍ଢେ ମୋଟ ହେଇଯାଉଛି ଏବଂ ତାକୁ ଦେଖିକିରି ମଧ୍ୟ ଭକ୍ତର ଛାତି କୁଣ୍ଢେ ମୋଟ। ସେଠି ମନେ ପଡ଼ୁନାହାନ୍ତି ଦେଉଳ କରଣ, ପୂଜା ପଣ୍ଡା, ଅନ୍ୟ କେହି ମନେ ପଡ଼ନ୍ତି ନାହିଁ। ଜଗା ଦେହକୁ ଲାଗି ଘଷି ହେଉଥିବା ସେବାୟତମାନେ ଜଗାର ପ୍ରିୟ ବୋଲି ବି କହିହେବ ନାହିଁ। ତେଣୁ କାରଣ ବହୁ ଦୂରରେ ଥିବା ସାଲବେଗ ଯଦି ଡାକିଦେଲା, ଦାସିଆ ଯଦି ହାତ ପତେଇ ନଡ଼ିଆଟା ଦେଲା ତାକୁ ବଢ଼େଇକିରି, ଏତେ ବଡ଼ ହାତ କେଉଁଠୁ ଆସିଲା? ସେ ଆସିକି ତାକୁ ନେଇଗଲେ। ଉତ୍ତରପ୍ରଦେଶର ଅନ୍ଧୁଣୀ ଝିଅଟିଏ ଆସିଲା, ଭିତରକୁ ଚାଲିଗଲା ବେଳକୁ ତାକୁ ଦୃଶ୍ୟ ହେଇଗଲେ ପ୍ରଭୁ। ପିଲାଦିନରୁ ସେ ଭଜନ କୀର୍ତ୍ତନ ଜଣାଣ କରୁଛି, କିନ୍ତୁ ଠାକୁରଙ୍କୁ ଦେଖିପାରୁନି। ସେ ତ ଅନ୍ଧ, କେମିତି ଦେଖିବ? ସେ ଆସିଲା ଏବଂ ଦର୍ଶନ କରିପାରିଲା ନାହିଁ, କିନ୍ତୁ ତାର ବାପା ବହୁତ ଅନୁରୋଧ କଲା ପରେ ଭିତରକୁ ତାକୁ ନିଆଯାଇଛି ଏବଂ ରତ୍ନବେଦୀ ପାଖରେ ସେ ଦେଖିଦେଇକିରି ତାଙ୍କୁ ଦୃଶ୍ୟ ହେଇଛି ଏବଂ ସେ ଆନନ୍ଦ ବିଭୋର ହେଇକି ଲୁହ ଗଡ଼େଇକିରି ସେ ନାଚି ଯାଉଛି। ଏବଂ ଯେତେବେଳେ ବାହାରକୁ ସେ ଆସୁଛି, ପୁଣି ଯେଉଁ ଭାବରେ ସେ ଅନ୍ଧୁଣୀକୁ ସେଇ ଅନ୍ଧୁଣୀ ଏବଂ ଇଏ 22 ପାହାଚ ଛୁଇଁକିରି ରଥ ଯେଉଁ ଗଡ଼ି ଗଡ଼ିକିରି ଆସିଲା, ବର୍ତ୍ତମାନ ଏଠାରେ ଉଭା ହେଇଛି ଏବଂ ସେ ଡାକୁଛି ଯେ ଆସ ସମସ୍ତେ ମୋତେ ଦେଖ, ମୋ ପାଖରେ ତମର ସବୁ ଭାବନାକୁ ଜଣାଅ। ଜୀବନର ରଥ ସେମିତି ଗଡ଼ି ଗଡ଼ି ଯାଉଛି, ଦେଖ ଥରେ ମୂଢ଼ ମାନବ, ମନ ଭରି ଦେଖିଥା, ଆଉ ପାରିବୁ କି ନାହିଁ, ଆଉ ଦେଖିବୁ କି ନାହିଁ? କେତେବେଳେ କରୋନା ଭଳିଆ ମହାମାରୀ ଆସିବ, ଆସନ୍ତା ବର୍ଷକୁ ଏ ଚକ୍ଷୁ ଆଉ ଥିବ କି ନଥିବ, ସେ ସମାର୍ଜନ ଚକ୍ଷୁ ଦେଖିପାରିବୁ କି ନାହିଁ?
ପତିତ ଉଦ୍ଧାରର ଏ ଅନନ୍ୟ ଅଭିଯାନ ଦେଖିଥାରେ ଚର୍ମଚକ୍ଷୁରେ। ବର୍ଷରେ ଚାତକୀୟ ପ୍ରତୀକ୍ଷାର ପ୍ରତିଶ୍ରୁତି ଦୁଇ ବାହୁକୁ ପ୍ରସାରିତ କରି ଭକ୍ତଙ୍କୁ କୋଳେଇ ନେବାକୁ ସେ ଆସିଛି। ଏବଂ ଆଜି ଯେଉଁ ସୁନ୍ଦର ଲୀଳାଟି ଏଠାରେ ଅଭିନୀତ ହେବାକୁ ଯାଉଛି, ଅନନ୍ୟ ଲୀଳାକ୍ଷେତ୍ର ଶ୍ରୀ ଗୁଣ୍ଡିଚା ମନ୍ଦିର। ଏବଂ ଏ ମନ୍ଦିରର 16ଟି ନାମରେ ୟାକୁ ନାମିତ କରାଯାଇଛି। ନୃସିଂହ କ୍ଷେତ୍ର ମଧ୍ୟରେ ଏବେ ଶ୍ରୀ ଗୁଣ୍ଡିଚା ମନ୍ଦିର ରହିଛି। ଗୁଣ୍ଡିଚା ଘର, ଯଜ୍ଞ ବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ, ଆଟପ ମଣ୍ଡପ ଏବଂ ଜନକପୁରୀ ମଧ୍ୟ, ଆଡ଼ମ୍ବର ମଣ୍ଡପ, ଯାହାକି ଜଗମୋହନ ଛାନ୍ଦରେ ମଧ୍ୟ ଦୀନକୃଷ୍ଣ କହିଛନ୍ତି, ସୁନ୍ଦରାଚଳ, ପୁଣି ଗୁଣ୍ଡିଚା ନଅର, ଘୁଞ୍ଚା ବାରି ଆସାମ ଭାଷାରେ, ଏବଂ ଆଡ଼ମ୍ବର ମଣ୍ଡପ ଭିତରେ ଉତ୍ସବ ବନରେ ଏଇଥିପାଇଁ 16ଟି ନାମ ତାଙ୍କର ରହୁଛି। ଏଇ ନୃସିଂହଙ୍କୁ ପ୍ରତିଷ୍ଠା କରିଥିଲେ ଦେବର୍ଷି ନାରଦ। ସ୍କନ୍ଦପୁରାଣ ମତରେ ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ସ୍ୱାତି ନକ୍ଷତ୍ର ଯୁକ୍ତରେ ସେ ପ୍ରତିଷ୍ଠା କରାଇଥିଲେ। ପୁରୀରେ ଦେବର୍ଷି ନାରଦଙ୍କର ସ୍ମାରକୀ ଶ୍ରୀ ଗୁଣ୍ଡିଚା ମନ୍ଦିରର ପରିସରରେ ଥିବା ଦ୍ୱାରବତୀ ମନ୍ଦିର ମଧ୍ୟ ଏଠାରେ ରହିଛି ଏବଂ ଭିତରକୁ ଗଲେ ତାକୁ ମଧ୍ୟ ଦର୍ଶନ କରିହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଦିଅଁ ଯେପରି, ତାଙ୍କର ଲୀଳା ବି ସେହିପରି ଅଦ୍ଭୁତ ଅଦ୍ଭୁତ। ଏବଂ ଏ ଅଦ୍ଭୁତ ଲୀଳା ଭିତରେ ଯେ ଐଶ୍ୱର୍ଯ୍ୟମୟ ଜଗନ୍ନାଥ, ଆଜି ମାଧୁର୍ଯ୍ୟମୟ ରାଜଉଆସର ଥାଟବାଟ ଏଠି ଆଉ ନାହିଁ। ଏଠି ଆଉ ସେବା ପରିଚାରୀ ସେପରି ନାହାନ୍ତି। ଟାଇଆ ପାଇଆ ଏଠି ଆଉ ଚଳୁନାହିଁ। ପିନ୍ଧିକି ଯିବେ ଅବଶ୍ୟ ଭିତରକୁ। ତେଣୁ ଯେଉଁ 24ଟି ଟାହିଆ, ତା ଭିତରୁ 6ଟି ଟାହିଆ ବଡ଼ ବଡ଼ ଟାହିଆ ଏବଂ ବାକି 18ଟି ଛୋଟ ଟାହିଆ, କାରଣ ମନ୍ଦିର ଉପରେ କାଳେ ଲାଗିବ, ତେଣୁ ଛୋଟ କରାଯାଇଥାଏ। ତେଣୁ ତାକୁ ଛିଣ୍ଡେଇ ନେଉଛନ୍ତି, ନେଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ଟାହିଆ ବନ୍ଧା ହେବ। ଦେହରୁ ସେ କନା ଛିଣ୍ଡେଇ ନେଉଥିଲେ, ତୁଳସୀ ମାଳ ଟାଣି ନେଉଥିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରି ପୁରୁଷାର୍ଥକୁ ନେଇକି ସେ ଆଗକୁ ବଢ଼ିଛନ୍ତି। ଏ ଚାରି ପୁରୁଷାର୍ଥ ସବୁ ତାଙ୍କରି ପାଖରେ ଠୁଳ ହେଇକରି ରହିଛି, ସେଇ ବଡ଼ ଠାକୁରଙ୍କ ପାଖରେ। ବର୍ତ୍ତମାନ ଆମେ ଦେଖୁଛନ୍ତି ମନ୍ଦିର ବଡ଼ ଶରଧା ବାଲିରୁ ଆମେ ଦେଖୁଛନ୍ତି, ଶରଧା ବାଲି ଶ୍ରଦ୍ଧାର ବାଲି, ମାଳିନୀ ନଈ ପୋତା ହେଇଛନ୍ତି ଏବଂ ଶ୍ରଦ୍ଧା ଦେବୀ ତାକୁ ପୋତେଇକିରି ସେ ବାଲି ପକେଇଥିଲେ ବୋଲି ତାର ନାମ ହେଉଛି ଶରଧା ବାଲି। ଏବଂ ସେଇ ଶରଧା ବାଲି ଦେଇକିରି ଯେଉଁ ପୂର୍ବ ନଦୀର ଆର ପଖରେ 3ଟି ରଥ ରହୁଥିଲା, ଏ ପାଖରେ 3ଟି ରଥ ରହୁଥିଲା। ନଦୀ ପାରି ହେଇକିରି ଏପଟକୁ ଆସିବାକୁ ପଡ଼ୁଥିଲା ଡଙ୍ଗାରେ, ଏତେ କଷ୍ଟ କରୁଥିଲେ। ତେଣୁ ଶ୍ରଦ୍ଧା ଦେବୀ, ଯେଉଁ ରାଜାଙ୍କର ରାଣୀ ଶ୍ରଦ୍ଧା ଦେବୀ, ସିଏ ତାକୁ ପୋତେଇ ଦେଇଥିଲେ ଏବଂ ସେଇ ଯେଉଁ ବାଲି ଦେଇକିରି ପୋତେଇ ଦେଇଥିଲେ, ତାର ନାଁ ସେଇଥିପାଇଁ ଶରଧା ବାଲି। ଯାହା ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ସିଏ ଏଇ ଗୁଣ୍ଡିଚା ମନ୍ଦିର ମାଉସୀମା ମନ୍ଦିର ନୁହେଁ, ମାଉସୀମା ମନ୍ଦିର ରାସ୍ତାରେ ପଡ଼ିବ ଏବଂ ଯେଉଁଠାରେ ଫେରିଲା ବେଳକୁ ସେ ପୋଡ଼ପିଠା ଖାଇବାକୁ ଅପେକ୍ଷା କରିବେ। ଅତି ଶ୍ରଦ୍ଧାରେ ମାଉସୀ ତିଆରି କରିଥିବା ସୁନ୍ଦର ଭାବରେ ସେସବୁ ଚାଲିବ। ଏବଂ ଏଇ ଯେଉଁ ରଥଯାତ୍ରା କାୟ ମନ ବାକ୍ୟ ଚିନ୍ତନ ଚେତନର, ମୈତ୍ରୀ ପ୍ରୀତିର, ବିଶ୍ୱ ଭ୍ରାତୃତ୍ୱର, ସର୍ବଧର୍ମ ସମନ୍ୱୟର ପ୍ରତୀକ, ତାକୁ ବହନ କରି ବିଶ୍ୱର ସବୃହତ୍ ଗଣଯାତ୍ରା ଭାବେ ଜନମାନସରେ ସ୍ପନ୍ଦିତ ଓ ସ୍ୱୀକୃତ ହେଉସାରିଛି। ଉତ୍କଳୀୟ ସାହିତ୍ୟ ଓ ସଂସ୍କୃତିର ବହୁବିଧ ବର୍ଣ୍ଣବିଭା ଏ ରଥ ଯାତ୍ରା ରହିଛି। ଏହା ଗୋଟିଏ ଯାତ୍ରା ନୁହେଁ, ଅନେକ ଗୁଡ଼ିଏ ଯାତ୍ରାର ସମାହାର ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଏ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଆପଣମାନେ ତାକୁ ଶୁଣିବେ। ଏବଂ ଏଇ ବଡ଼ଦାଣ୍ଡରୁ ଆମେ ବର୍ତ୍ତମାନ ସେଇ ଯେଉଁ ବଳିଆର ଭୁଜ କଳା ଠାକୁରଙ୍କୁ ଆମେ ଦର୍ଶନ କରୁଛନ୍ତି, ସେଇ ଚକ୍ଷୁ ଆମ ଆଖି ଆଗରେ ଦୃଶ୍ୟ ହେଉଛି। ସେ ଚକ୍ଷୁ ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ସଜ ହେଉଛନ୍ତି, ଚାରମାଳ ବନ୍ଧା ଚାଲିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନ୍ଦିର ଭିତରକୁ ଗୋଟି ପହଣ୍ଡିରେ ସେ ଯିବେ। ବର୍ତ୍ତମାନ ମନ ଖୁସିରେ ଆସିଛନ୍ତି ଏବଂ ଏଠି ସେ ତାଙ୍କର ଗୋପାଙ୍ଗନାମାନଙ୍କୁ ଭେଟିବେ, ମାଙ୍କ କୋଳକୁ ସେ ଉଷ୍ମତାକୁ ସେ ଅନୁଭବ କରିବେ ଏବଂ ଗୋପାଙ୍ଗନାମାନଙ୍କ ସହିତ ସେ ଲୀଳାଖେଳା ମଧ୍ୟ କରିବେ। ସେଥିପାଇଁ ତାଙ୍କ ମନ ଏଠାରେ ବହୁତ ଖୁସି ଅଛି। ଚକ୍ଷୁ ଜୀବନରେ ଚକ୍ଷୁ କେବଳ ମୁଖର ଶୋଭାବର୍ଦ୍ଧନ କରିନଥାଏ, ଚକ୍ଷୁ ଭିତରେ ପ୍ରତିକ୍ରିୟା ବାହାରେ ପ୍ରକାଶ କରିବାର ଗୋଟିଏ ବଳିଷ୍ଠ ମାଧ୍ୟମ। ତେଣୁ ମନୁଷ୍ୟ ଅନ୍ତରେ ହର୍ଷ, ବିଷାଦ, ସ୍ନେହ, ଅନୁରାଗ, କାମ, କ୍ରୋଧର ଚକ୍ଷୁ ଗୋଟିଏ ଶବ୍ଦହୀନ ପରିପ୍ରକାଶ। ତେଣୁ ସେ ଚକ୍ଷୁକୁ ଦେଖିଦେଲେ ସେ କ'ଣ କହୁଛି ସେ ଜାଣି ନିଅନ୍ତି ସବୁ। ତେଣୁ କ'ଣ କହିବାକୁ ଜଣେ ଆସିଛି, ତେଣୁ ତାର ଶବ୍ଦର ପରିଭାଷାକୁ ସେ ବୁଝିପାରନ୍ତି। ବିଭିନ୍ନ ପରିବେଶରେ ନାନା ଭାବ ନୟନ ଦେଇ ପ୍ରକାଶିତ ମଧ୍ୟ ହୋଇଥାଏ। ଯାହା ଚକ୍ଷୁ ଦ୍ୱାରା ଗୃହୀତ ହୁଏ ତାହା ହେଉଛି ରୂପ, ଏବଂ ଏଇ ଯେଉଁ ପଞ୍ଚ ମହାଭୂତର ରୂପ ହେଉଛି ଗୋଟିଏ ଅଂଶ, ତନ୍ମାତ୍ରା, ଯେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏଇ ଯେଉଁ ତନ୍ମାତ୍ରା ଗୁଡ଼ିକ ରହିଛି ତା ଭିତରେ ଚକ୍ଷୁ ମଧ୍ୟ ରହିଛି। ତେଣୁ ଜୀବନଯାତ୍ରାରେ ଜୀବକୁ ଆଗକୁ ବାଟ କଢ଼ାଇ ନିଏ ନୟନ, ବା ତା କଢ଼ାଇ ନିଏ ଆଗକୁ ବୋଲି ତା ନାଁ ହେଉଛି ନୟନ। ତେଣୁ ଜୀବନ ପଥରେ ଜଗନ୍ନାଥଙ୍କର ଚକ୍ଷୁ ଯୁଗଳ ଆମକୁ ଆଗକୁ ବାଟ କଢ଼େଇ ନେବା ପାଇଁ ସବୁବେଳେ ପଥ ପ୍ରଦର୍ଶନ କରିବା ପାଇଁ ଅଟକିଥାନ୍ତି। କାହିଁକିନା ଇଏ ମୂର୍ତ୍ତି ହେଉଛନ୍ତି ଚକ୍ଷୁ ସର୍ବସ୍ୱ। ଦେହଠାରୁ ଚକ୍ଷୁ ସବୁଠାରୁ ବଡ଼, ଏବଂ ଦେହ ଭିତରେ ଚାହିଁକିରି ରହିବାକୁ ହେଲେ କେବଳ ଚକ୍ଷୁକୁ ହିଁ ଚାହିଁକିରି ରହିବାକୁ ହୁଏ। ତାଙ୍କ ଦେହ ଭିତରେ ବାକି ତାଙ୍କର ଓଠ ଆଉ ଅନ୍ୟାନ୍ୟ ଅବୟବ ସହିତ ତାଙ୍କର ଚକ୍ଷୁଟି ନିଶ୍ଚିତ ଭାବରେ ଦେହଠାରୁ ବଡ଼, ଯାହାକୁ କେବଳ ଦୃଷ୍ଟି ପଡ଼ିଯାଏ ସେଇ ଚକ୍ଷୁ ଉପରେ। ଚକା ନୟନକୁ ଦେଖିଲେ ମନରେ ସ୍ୱତ ଭାବପ୍ରବଣତା ଜାତ ହୁଏ, ଭାବବିହ୍ୱଳ ହୋଇ କାହା ଆଖିରୁ ଧାର ଧାର ଲୁହ ବୋହିଯାଏ। ତୋ ଚକା ଡୋଳାକୁ ଚାହିଁ ଦେଲେ ଥରେ ଲୁହ ଧାର ଯାଏ ଝରି, ତୋ ପାଦେ କାଳିଆ ମୋର ଦିନ ସରୁ କରେ ମୁଁ ତତେ ଗୁହାରି। କି ଅଦ୍ଭୁତ ଆଖି ସତରେ, ତାକୁ କଳନା କରି ହୁଏ ନାହିଁ। ବଡ଼ ବିଚିତ୍ରମୟ ତାଙ୍କର ଏଇ ଆଖି। ଦେହ ଅନୁପାତରେ ଆଖି ଦୁଇଟି ବହୁତ ବଡ଼, ଏବଂ ଭଗବାନଙ୍କର ସୁଗଠିତ ବିଗ୍ରହ ବା ପ୍ରତିମା ସାରା ଭାରତରେ ଏବଂ ଭାରତ ବାହାରେ ବି ପୂଜିତ। କ'ଣ ପାଇଁ, କେଉଁଥିପାଇଁ ଏ ବର୍ତ୍ତମାନ ପ୍ରଚାରିତ ପ୍ରସାରିତ ହେବାରେ ଲାଗିଛନ୍ତି? ଭାରତ ନୁହେଁ, ସାଗର ନୁହେଁ, ସାଗର ଡେଇଁ ମହାସାଗର ଡେଇଁ ଆହୁରି ବହୁ ଜାଗାରେ ପହଞ୍ଚି ସାରିଲାଣି। ବିଦେଶରେ ବିଭିନ୍ନ ଆମେରିକାଠୁ ଆରମ୍ଭ କରି ବିଭିନ୍ନ ଦେଶରେ ମଧ୍ୟ ବର୍ତ୍ତମାନ ରଥଯାତ୍ରା ଅନୁଷ୍ଠିତ ହେଉଛି। ଯେଉଁଠାରେ ଓଡ଼ିଆ ଜଣେ ଅଛି, ନିଶ୍ଚିତ ଭାବରେ ସେ ଏକାଠି କରୁଛି ଓଡ଼ିଆମାନଙ୍କୁ ଏବଂ ରଥଯାତ୍ରାର ଆୟୋଜନ ସେ କରୁଛି। କାରଣ ଇଏ ଦେହ ମନ ଭିତରେ ପୁଲକ ସୃଷ୍ଟି କରେ, କର୍ମଚଞ୍ଚଳ କରେ, ଗୋଟିଏ ବର୍ଷ ପାଇଁ ଶକ୍ତି ସଞ୍ଚାର କରେ ଦେହ ଭିତରେ, ମନ ଭିତରେ, ଏବଂ ଭିତରେ ଥିବା ଯେଉଁ ଆଳସ୍ୟପଣ ଦୂର ହେଇଯାଏ। ସେଥିପାଇଁ ଏ ରଥଯାତ୍ରାର ଏ ପ୍ରବଣତା, ରତ୍ନ ସିଂହାସନରେ ହେଉ ବା ଦୁର୍ଲଭ ଗୁଣ୍ଡିଚା ଉତ୍ସବରେ ହେଉ, ରଥାରୋହୀ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ଶୋଭା ଦେଖି ଭକ୍ତ ବିଭୋର ହୋଇ ଉଠେ। ଭକ୍ତ ସମାଜର କଲ୍ୟାଣ ପାଇଁ ଭଗବାନ ପରମବ୍ରହ୍ମ କପଟ ଦାରୁ ବିଗ୍ରହ ଧାରଣ କରିଛନ୍ତି। ଜଗନ୍ନାଥଙ୍କର ଅନୁପମ ରୂପ ଓ ମନୋହର ଶୋଭା ଅବର୍ଣ୍ଣନୀୟ, ଏବଂ ତାଙ୍କର ଚକା ଆଖିର ଶୋଭାରେ ଭରି ରହିଛି ଏକ ଚୁମ୍ବକୀୟ ଆକର୍ଷଣ। ଏହା ବଳରେ ତାଙ୍କ ପାଖକୁ ଟାଣି ହୋଇ ଆସୁଛନ୍ତି ଅଗଣିତ ଭକ୍ତ। ଚକା ନୟନ ସବୁବେଳେ ନୂଆ ନୂଆ ଦିଶେ, ସତେ ଯେମିତି ସମସ୍ତେ ଭାବନ୍ତି ସତେ ମୋରି ଆଡ଼କୁ ଚାହିଁ ରହିଛନ୍ତି କି, ମୋରି ଉପରେ ଆଖି ପଡ଼ିଗଲା କି। ସେ ପୁରାପୁରି ଚାରିଆଡ଼କୁ ଚାହିଁଥାନ୍ତି ଏବଂ ପ୍ରତ୍ୟେକ ଭକ୍ତଙ୍କର ଆଖି ଭିତରେ ତାଙ୍କର ଆଖି ମିଶି ଯାଇଥାଏ। ଅନୁସନ୍ଧିତ୍ସୁ ଭକ୍ତ ଦୃଷ୍ଟିରେ ଜଗନ୍ନାଥଙ୍କର ଅପୂର୍ବ ରୂପ ରହସ୍ୟମୟ, ଏ ରହସ୍ୟମୟତା ରୂପର ଜନ୍ମଦାତ୍ରୀ ତାଙ୍କର ଗୋଲ ଗୋଲ ଆଖି ଦୁଇଟିକୁ ଦେଖି କେଉଁ ଭକ୍ତ ତାଙ୍କୁ ଚକାଡୋଳା କହୁଛି, କିଏ ଚକା ନୟନ କହୁଛି, କିଏ ଚକା ଆଖି କହୁଛି। ଏବଂ ଆମେ ଦେଖିଛୁ ରଥଯାତ୍ରା ସମୟରେ ହେଉ ବା ଅନ୍ୟ ସମୟରେ ହେଉ, ଦୁଇଟି ଆଖିକୁ ଦେଖିଦେଲେ ଆମେ ଜାଣିଯାଉ ଯେ ଇଏ ହେଉଛି ଜଗନ୍ନାଥଙ୍କର ଆଖି। ଏମିତି ଆଖି ସାରା ପୃଥିବୀରେ କୌଣସି ଜାଗାରେ ଆଉ ନାହିଁ। ଠିକ୍ ଗୋଟିଏ ବ୍ରହ୍ମ ଶୂନ୍ୟ ବ୍ରହ୍ମ ପରି ସେ ଚକ୍ଷୁ ଯୁଗଳ, ଏବଂ ସେଇ ଆଖିରୁ ଜନସମାଜ ପାଇଁ ଅବିରତ ପ୍ରବାହିତ ହେଉଥାଏ ଅନନ୍ତ କରୁଣା ଓ କରୁଣାର ସ୍ରୋତ, ଏବଂ ସିଏ ହେଉଛି ମୁକ୍ତିର ପସରା। ଆର୍ତ ଜନତାଙ୍କୁ ଦୁଃଖ ଶୁଣିବାକୁ ପ୍ରାର୍ଥନା କରି କହନ୍ତି, ଚକା ନୟନକୁ ପତିତ କେହି ଡକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତରେ। ଭକ୍ତର ଭାବଡୋରିରେ ବନ୍ଧା ହୋଇ ଓହ୍ଲେଇ ଆସନ୍ତି ବଡ଼ ଦାଣ୍ଡକୁ। ସେ ଆସିଛନ୍ତି ପ୍ରାଣର ଠାକୁର ସୁନ୍ଦର ଦେଖାଯିବେ ବୋଲି ତାଙ୍କୁ ନାନା ପାଟ ବସ୍ତ୍ରରେ ଆମେ ସଜେଇଛୁ। ପଣ୍ଡାମାନେ ବର୍ତ୍ତମାନ ତାଙ୍କୁ ସଜଉଛନ୍ତି। ବଡ଼ ଆମେ ଦେଖୁଛୁ ଶରଧା ବାଲିରେ ଲୁଗା ଭିଡ଼ୁଛନ୍ତି ଏବଂ ତୁଳସୀ ମାଳ, ଦୟଣାର ମାଳ, ଫୁଲର ମାଳ ତାଙ୍କ ଉପରେ ଲାଗି ହେଉଛି ଏବଂ ସୁନ୍ଦର ଚକ୍ଷୁରେ ସେ ଦେଖୁଛନ୍ତି ସବୁ, ସେ ଶୁଣୁଛନ୍ତି, କିଏ କ'ଣ କହୁଛି ତାକୁ ବି ଶୁଣୁଛନ୍ତି। ପ୍ରାଣର ଠାକୁର ସୁନ୍ଦର ଦେଖାଯିବେ ବୋଲି ଭକ୍ତ ତାଙ୍କୁ ନାନା ପାଟ ବସ୍ତ୍ର ଫୁଲ ଚନ୍ଦନରେ ସଜଉଛି ଏବଂ ତା ଭିତରେ ତାଙ୍କର ବଡ଼ ବଡ଼ ଆଖି ଦୁଇଟି ନାନା ସାଜସଜ୍ଜା ମଧ୍ୟରେ ଡବ ଡବ କରି ଚାହିଁ ରହିଛି ଅଗଣିତ ଶ୍ରଦ୍ଧାଳୁଙ୍କୁ। ଭାବୁଛନ୍ତି ଯେ ଏତେ ଥର ଦେଖିଲୁଣି, 3 ଦିନ ହେଲାଣି ମୁଁ ଦାଣ୍ଡରେ ଦେଖୁଛୁ ମୋତେ, ତଥାପି ମନ ପୁରୁନାହିଁ, ତଥାପି ଘର ମନେ ପଡ଼ୁନାହିଁ, ତଥାପି ଘରେ ଥିବା ଲୋକମାନେ ମନେ ପଡ଼ୁନାହାନ୍ତି, କିମ୍ବା କିଛି ତୋର ମନେ ପଡ଼ୁନାହିଁ, ତଥାପି ତୁ ଅପେକ୍ଷା କରିଛୁ ମୋତେ ଦେଖିବାକୁ। ମୋ ଆଖି ଭିତରେ ସେଇ ଯେଉଁ ଆକର୍ଷଣ ତାଙ୍କ ଭିତରେ ରହୁଛି, ସେଇ ଆକର୍ଷଣରୁ ମୁକୁଳି ପାରିଲେ ତ କେମିତି ଏ ମାନବ ମୁକୁଳି ପାରିବ? କାରଣ ତାଙ୍କରି ଠାରୁ ଆମର ଉତ୍ପତ୍ତି, ତାଙ୍କରି ଠାରେ ମଧ୍ୟ ବିଲୟ। ସେଥିପାଇଁ ସେ ଚକା ଆଖି ଭକ୍ତଙ୍କ ଆଖି ସାମ୍ନାକୁ ଆସି ଅଟକି ଯାଇଥାଏ। ଚକା ଆଖିରେ ଆଖି ମିଶିଗଲେ ଉପାସକ କୃତାର୍ଥ ହୋଇଯାଏ, ଭକ୍ତ କୃତାର୍ଥ ହୋଇଯାଏ ଏବଂ ସବୁ ଆଶା ତାର ମେଣ୍ଟିଯାଏ ଭଳିଆ ତାକୁ ଲାଗେ। ଆଖିକୁ ଦେଖିଦେଲେ ସେ କହିବ ମୁଁ ଘରକୁ ଫେରିଯିବି, ପୁଣି ଫେରିକିରି ଚାହୁଁଥିବ ନା ଆଉ ଥରେ ଦେଖେ। ମନ୍ଦିର ଭିତରେ ତ ସମ୍ପୂର୍ଣ୍ଣ ଦର୍ଶନ ହୁଏ ନାହିଁ, ଗୋଟେ ଆଖି ଦେଖିଲେ ଆଉ ଗୋଟେ ଆଖି ଦେଖି ହୁଏ ନାହିଁ। ହଳଦୀମୁଖୀ ବା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କୁ ମଝିରେ କେବଳ ଦେଖାଯାଏ ଏବଂ ମନ୍ଦିର ଭିତରେ ପ୍ରଭୁ ପରମବ୍ରହ୍ମଙ୍କର ଗୋଟିଏ ଆଖି ଦର୍ଶନ କରି ହୁଏ ଏବଂ ଦ୍ୱିତୀୟ ଆଖିକୁ ଦର୍ଶନ କରିବା ପାଇଁ ଡିଆଁ ଡିଇଁ ଟେକାଟେକି କରିବାକୁ ପଡ଼େ। ସବୁ ସମୟରେ ଦୁଇଟି ଆଖି ମନ୍ଦିର ଭିତରେ ଦର୍ଶନକୁ ଆସନ୍ତି ନାହିଁ। ଏବଂ ଏ ବର୍ତ୍ତମାନ ଏଇ ଯେଉଁ ଆମେ ଦେଖୁଛନ୍ତି ରଥରେ ଏବଂ ଏଇ ଯେଉଁ ଶରଧାବାଲିରେ ଏ ଯେଉଁ ବିଶ୍ୱ ବିସ୍ମିତ, ଏଠାରେ ଆମେ ଖାଲି ଦେଖୁନାହାନ୍ତି, ଦେବ ଦାନବ ଯକ୍ଷର କିନ୍ନର ସମସ୍ତେ ୟାକୁ ଦର୍ଶନ କରୁଛନ୍ତି। ଏ ଗଜରାଜ କ୍ଷିତିପତି ସବୁ ଆଶା ତାର ସତେ ଯେପରି ମେଣ୍ଟି ଯାଉଛି। ଏ ଆଖିର ଆକର୍ଷଣ ପଛରେ ସଂସାର ତାକୁ ତୁଚ୍ଛ ଲାଗୁଛି ଏବଂ ସେ ଆଖିର ଆକର୍ଷଣ ପାଇଁ ସେ ଦୌଡ଼ି ଦୌଡ଼ିକିରି ଆସିଛି। ତାର ଆଉ କ'ଣ ଦେଖିବାକୁ ଆସିଛି? କେବଳ ଆଖି ହିଁ ତ ଦେଖିବ ନା। ଏବଂ ଭକ୍ତ ରାଜମାନେ ଭାବବିହ୍ୱଳ ହୋଇ ଗାଉଛନ୍ତି। ଯେତେ ସମୟ ସେ ଆଖିକୁ ଦେଖିଲେ ମଧ୍ୟ ସେ ଆଖି ଫେରେଇ ନେବାକୁ ଇଚ୍ଛା ହେଉନାହିଁ, ବରଂ ସେ ଆଖିରୁ ଦୁଇ ଧାର ଦୁଇ ବୁନ୍ଦା ଲୁହ ଝରି ପଡ଼ୁଛି। ସତେ ଚକା ଆଖିକୁ ଆଉ ଥରେ ମୁଁ ଦେଖିବି କି? ଏବଂ ମୁଁ ନିଜେ ଦେଖିଛି, ମୋର ଶାଶୁ ଯେତେବେଳେ ରଥଯାତ୍ରା ଦେଖନ୍ତି ଟିଭିରେ, କାନ୍ଦି କାନ୍ଦିକିରି ଅଥ ହେଇଯାଆନ୍ତି, ତାଙ୍କୁ ସମ୍ଭାଳି ହୁଏନି। ସେ ଆଖିରେ କ'ଣ ତାଙ୍କର ଭାବ ଆସିଯାଏ ଯେ ଆଖିରୁ ଝରି ପଡ଼େ ଲୁହ। ଜଗନ୍ନାଥଙ୍କର ଅଧାଗଢ଼ା ମୂର୍ତ୍ତିରେ ଆଖିର ଅପୂର୍ବ ଶୋଭା। ଅଧାଗଢ଼ା ଠାକୁର କିନ୍ତୁ କିମ୍ବୁତ କିମ୍ବାକାର ଠାକୁର, କିନ୍ତୁ ବଡ଼ ବିଚିତ୍ର ସେ ଆଖି। ଖଣ୍ଡିଆ ହାତ, ପାପୁଲି ନାହିଁ କି ଆଙ୍ଗୁଠି ନାହିଁ, ମୁଣ୍ଡଟି ପୁଣି ଚେପା। ସୁଭଦ୍ରାଙ୍କ ହାତ ନାହିଁ କିନ୍ତୁ ଥିଲା ପରି ମନେ ହୁଏ। ଦୁଇ ଭାଇଙ୍କ ମଧ୍ୟରେ ଉପବିଷ୍ଟ ସୁଭଦ୍ରା, ଦୁଇ ପାର୍ଶ୍ୱରେ ଦୁଇ ଭାଇଙ୍କର ହାତ ସୁଭଦ୍ରାଙ୍କର ହାତ ପରି ଦିଶୁଥାଏ। ଦୁଇ ଭାଇଙ୍କର ଆଜାନୁଲମ୍ବିତ ଚାରିଭୁଜ, ଭୁଜରେ ଶଙ୍ଖ ଚକ୍ର ଗଦା ଓ ପଦ୍ମର ଚିହ୍ନ। ନାକ ଉଚ୍ଚା, ନାକ ଅଛି ପୁଡ଼ା ନାହିଁ, କାନ ଚିତ୍ରରେ ନାହିଁ କି ପ୍ରତିମାରେ ମଧ୍ୟ ନାହିଁ। ତାଙ୍କର ନୀଳ ନୀରଦ ତନୁ, ଓଠ ନାଲି ନାଲି ଏବଂ ବିଚିତ୍ର ହସ, ବିଚିତ୍ର ଠାଣିରେ ସେ ମନ୍ତ୍ରମୁଗ୍ଧକର ହସ। ଥରେ ଚାହିଁଦେଲେ ମନ ପ୍ରାଣ କ'ଣ ହୋଇଯାଏ, ସତେବା ମର୍ତ୍ତ ବୈକୁଣ୍ଠ। ତାର ଚକା ଚକା ଆଖି, ନାଲି ନାଲି ଓଠ, ତାର ଅଧା ଗଡ଼ା ହାତ, ଉଚା ଉଚା ନାକ, ଶ୍ରୀଅଙ୍ଗ ଠାଣି ଆଉ ଅନୁପମ ଚାହାଣୀ, ଚାହିଁଦେଲେ ଥରେ ସେ ତ ମନ ନିଏ କିଣି। ନବଘନ ନୟନରେ ତ୍ରିଭୁବନର ଠାଣି ଚାହାଣୀ। ପଦ୍ମପୁରାଣରେ ଜଗନ୍ନାଥଙ୍କର ଶୋଭା ବର୍ଣ୍ଣନା କରି କୁହାଯାଇଛି, ସେହି ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ନୀଳ ଜିମୂତ ଘନ ସୁନ୍ଦର ଅବୟବ, ପଦ୍ମପତ୍ର ପରି ଆୟତ ନୟନ, ତାକୁ ଦେଖିଦେଲେ ଆଉ କୌଣସି ଜିନିଷ ଦେଖିବା ପାଇଁ ଇଚ୍ଛା ହୁଏ ନାହିଁ। ସେ ଦର୍ଶନ କରିସାରିଲା ପରେ ଆଖି ବୁଜିକିରି ତାକୁ ବସିବାକୁ ପଡ଼େ ଏବଂ ଧ୍ୟାନସ୍ଥ ହେବାକୁ ପଡ଼େ, କ'ଣ ମୁଁ ଦେଖିଲି ଭାବିବାକୁ ପଡ଼େ। ଏବଂ ସୁନାସା କୋମଳ ଗୁରୁଭୁ ଦେବଦୁର୍ଲଭ ମୁଖକାନ୍ତି, ପୂର୍ଣ୍ଣଚନ୍ଦ୍ର ପରି ମୁଖମଣ୍ଡଳ, ପୀତବସନ ପରିହିତ ସକଳ ପ୍ରକାରର ପାପହାରୀ ସେ ହେଉଛନ୍ତି କଳା ଶ୍ରୀମୁଖ। ବର୍ତ୍ତମାନ ଆମେ ଶରଧାବାଲିରୁ ଦେଖୁଛନ୍ତି ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କୁ ଏବଂ ବଳଭଦ୍ରଙ୍କୁ ଦେଖୁଛନ୍ତି। ସଜାସଜି ଚାଲିଛି ବର୍ତ୍ତମାନ। ଏପର୍ଯ୍ୟନ୍ତ ରଥ ଟଣା ମାନେ ସରି ଭିତରକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଫୁଲ ଏସବୁ ସଜାଯାଉଛି।
ପହଣ୍ଡି ପାଇଁ ପ୍ରସ୍ତୁତି ଚାଲିଛି। ସେବକମାନେ ଆସି ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କୁ ଦଇତା ସେବକମାନେ ପହଣ୍ଡି କରିନେବେ ଏବଂ ଏ ପହଣ୍ଡି ପୂର୍ବରୁ ମହାପ୍ରଭୁଙ୍କର ରଥ ଉପରୁ ରୁନ୍ଧା ଫିଟା ହେବ। ଏ ରୁନ୍ଧା ଶବ୍ଦ ଶ୍ରୀମନ୍ଦିରର ଦେଉଳି ଭାଷା ଅନୁସାରେ ମହାପ୍ରଭୁଙ୍କୁ ବାନ୍ଧିବା ହେଉଛି ରୁନ୍ଧିବା। ଏବଂ ଏଠି ମହାପ୍ରଭୁଙ୍କୁ ରୁନ୍ଧା ହେଇଛି। ସେ ନୀଳାଚଳ ମଣ୍ଡପରେ ରୁନ୍ଧା ହୁଅନ୍ତି, ଆଡ଼ପ ମଣ୍ଡପରେ ରୁନ୍ଧା ହୁଅନ୍ତି, ସ୍ନାନ ମଣ୍ଡପରେ ରୁନ୍ଧା ହୁଅନ୍ତି, ରଥ ଉପରେ ମଧ୍ୟ ରୁନ୍ଧା ହୁଅନ୍ତି। ଏବଂ ସେ ରୁନ୍ଧା ଫିଟିବ କେମିତି ନା, ସେ ରୁନ୍ଧା ଫିଟିବ ଯେତେବେଳେ ତାଙ୍କର ଆଦ୍ୟ ସେବକ ଆସି ତାଙ୍କୁ ଡାକିବେ। ଏବଂ ଏଠିକି ଆଦ୍ୟ ସେବକ ଗଜପତି ମହାରାଜା ଆସିବେ ନାହିଁ, ଏଠିକି ଆସିବେ ଗଜପତିଙ୍କର ଯେଉଁ ପ୍ରତିନିଧି ମୁଦିରସ୍ତ ଆସିବେ। ଏବଂ ମୁଦିରସ୍ତ ତାଙ୍କର ସ୍ୱତନ୍ତ୍ର ପୋଷାକ ପିନ୍ଧି ଯେତେବେଳେ ଆସିବେ, ମହାପ୍ରଭୁଙ୍କୁ କହିବେ, ମହାପ୍ରଭୁ ଚାଲନ୍ତୁ ଏଥର ଯିବା। ତାପରେ ଯାଇ ମହାପ୍ରଭୁ ସେଇଠୁ ଓହ୍ଲେଇବେ। ଏ ହେଉଛି ନୀତି। ଏ ଦୃଶ୍ୟକୁ ଦର୍ଶନ କରିବା, ଏ କଥାକୁ ଶ୍ରବଣ କରିବା। ରଥାରୂଢ଼ା, ରଥରେ ଆରୂଢ଼ ହୋଇଛନ୍ତି, ରଥରେ ବିଜେ କରିଛନ୍ତି। ଆଉ ଅଳ୍ପ ସମୟ ପରେ ଏ ରଥ ବର୍ତ୍ତମାନ ଯେମିତି ନୀଳାଦ୍ରିକୁ ଆସିଲା ବେଳେ ନୀଳାଚଳ